ତାତ ଉଦାରକ ଅଟଇ ମୋର। ଓ ଲକ୍ଷ୍ମୀ ଅଟନ୍ତି ମାତା ମୋହର। ଆମର ନାମ ବି ନନ୍ଦ ଖିଲାର। ଆମର ନାମ ବି ନନ୍ଦ ଖିଲାର ଲୋ ଆସ।
ଏ ଝିଅ, କାନ୍ତ ବୋଲି କହୁଛନ୍ତି ଲୋ?
ହାଲୋ ନାନୀ। ହାଲୋ।
ବୀରକାନ୍ତ ଯଦି ହେଇଛନ୍ତି ଘର ଭିତରକୁ ଆନ୍ତେ, ଏ ବାହାରେ କି ରଡ଼ି ଛାଡ଼ନ୍ତେ କି?
ହାଲୋ।
ଚାଲୁ ତାକୁ କିଛି ପଚାରି ବୁଝିବା, ନହେଲେ ତା ହିଷ୍ଟ୍ରି ଆପଣ ଆଜି ଛଡ଼େଇଦେବା। ତୁ ଯେବେ ଅଟଇ ସୌରବୀର, ତୁ ଯେବେ ଅଟଇ ସୌରବୀର, ପଚାରୁଛି ପଦେ ଦେବ ଉତ୍ତର। ସୌରବୀର କର ଉତ୍ତର, ପଚାରୁଛି ପଦେ ଦିଅ ଉତ୍ତର, ତେବେ ଜାଣିବି ମୋ ପ୍ରାଣେଶ୍ୱର। ତେବେ ଜାଣିବି ମୋ ପ୍ରାଣେଶ୍ୱର ରେ ସୌରବୀର। ଗୋଲାଙ୍ଗଟେ ସୁତ କାହାର। ଏ ସଭାର ମଧ୍ୟରେ ବତାଇ ଦବ। ତେବେ ଜାଣିବି ଯେ ସୌରବୀର। ବୁଝାଇ ଦେବ, କହିବ ଏବେ ବୁଝାଇ ଦବ, ଜାଣିବି ଜାଣି ଯେ ସୌରବୀର। ଟିକେ ଟିକେ ଦେବୁ ତୁ ତୋର। ଟିକେ ଟିକେ ଦେବୁ ତୁ ତୋର ସୌରବୀର।
ଏ ବାବୁ କୁଶ, ଆ ମାଇକିନା ଜାଣିପାରୁନି ଆଉ। ପ୍ରଶ୍ନ କଲା ଯେ ଗୌରାଙ୍ଗ ଅଟଇ କାହାର ସୁତ। ସାରେ ତା ପ୍ରଶ୍ନର ଉତ୍ତର ଦେବି ସାରେ, ଆର ଏଇ ପଟୁ ଆର ପଟିକି ଡେଇଁବି ନା ପୁରା ଜବରଦସ୍ତ ମାଇପ କରିବି? ସାରେ ଶୁଣନ୍ତୁ ସାରେ, ପ୍ରଶ୍ନର ଉତ୍ତର ଦେବି, ପୁରା ବହି ପ୍ରମାଣ ଦେବି। ଆଉ ଠୁକିରୁ ଟିକେ କୁଶ। ଏ ଶୁଣ ସୌରାଣୀ ମୋହର ବାଣୀ, ଯାହା ପୁଛା କଲୁ ଶାସ୍ତ୍ର କାହାଣୀ, ସଠିକ ଭାବରେ ଦେବି।
ସତୀଙ୍କର ସୁତ ହଉଛନ୍ତି ଗୌରାଙ୍ଗ। ସାରେ, ଇଏ ତ ସାର୍ ପ୍ରଶ୍ନ ଜାଣିନି, ପ୍ରଶ୍ନ ସାରେ ନିର୍ମଳ ସାର୍କୁ ଆଣିଛି। ତୁଇ ତ କିଛି ଜାଣିନୁ ଉତ୍ତର, ତୁ ଯାଇଟା ନିର୍ମଳ ସାର୍କୁ ପଚାରିବୁ, ଯାଇ ନାଇଁ କଥାବାର୍ତ୍ତା କରିବୁ।
ଯେତେ କହିଲେ ବି କହିପାରିବୁନି।
ପାଟି ଚୁପ୍।
କୋଉଠୁ ପାଇବୁ?
ତାହେଲେ ତୁ କହ କଣଟା?
ଯା ଭାରିଆଡ଼େ।
ତୁଇ କିଛି ଜାଣିନୁ, ନିର୍ମଳ ସାର୍କୁ ପଚାରିକି ନାଇବୁ, ତାପରେ କଥାବାର୍ତ୍ତା କରିବୁ।
ଶୁଣ, ପ୍ରଶ୍ନ କଲେ ତମେ ଉତ୍ତର ଦେଲ, ତାପରେ କିଛି କହିଛନ୍ତି କି ସେ? କିଛି କହିଛନ୍ତି କି? ତମେ ଭୁଲ କହିଲ, ଠିକ କହିଲ, ସେ ତମ ସହିତ କିଛି ଯୁକ୍ତି କରିଛନ୍ତି କି? ତମେ ଏତେ ବାଟ କାହିଁ କଥାଟା ନଉଛ? ତମର କିଛି ରାଗ?
ସେ ଆଗୁଆ ଉଠେଇ ଦେଇଛି।
ଶୁଣ, ମୁଁ ଏବେ କଳି ଦେବି।
ଆଜ୍ଞା। ଆଜ୍ଞା।
ତମେ ଯଦି ଆକ୍ରୋଶମୂଳକ ଭାବରେ କଳି କରିବ ତ ସେଟା ବନ୍ଦ କରିଦେବି ନା।
ଆଜ୍ଞା।
ମନୋରଞ୍ଜନ ପାଇଁ, ଦର୍ଶକ ମାନଙ୍କ ଖୁସି ପାଇଁ ମୁଁ କଳି ଦିପଦ ଦେବି।
ଆଜ୍ଞା। ଆଜ୍ଞା।
ଆଉ ତମେ ଯଦି ସେଟାକୁ ରାଗରେ, ଯେମିତି କିଏ ବାପାର ସମ୍ପତ୍ତି ଖାଇଲା ଭଳିଆ କି କାହା ଜମି ଖାଇଗଲା ଭଳିଆ, ଆମେ କଳା ପରିବେଷଣ କରିବା, ଅଭିନୟ କରିବା, ଅଭିନୟ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମ ଇଏ, ଲୋକମାନଙ୍କର ମନକୁ ଖୁସି କରିବା, ଏଇଆ ହଉଛି ଆମ କର୍ତ୍ତବ୍ୟ।
ହ୍ୟାଲୋ। ଆଜ୍ଞା। ଆଜ୍ଞା।
କଳା ଭିତରେ କୌଣସି ଭାବ, କୌଣସି ଖରାପ ଭାବ ନଥାଏ, କୌଣସି ବିଷାଦ ନଥାଏ।
ଆଜ୍ଞା।
କଣ? ହଁ, ଦେଇଦିଅ, ଦିଅ ଦିଅ। ମାରେ, ଇଏ ଶବର ରାଜା ବୋଲି, ସୌରା ରାଜା ବୋଲି କହୁଛନ୍ତି, ଉଦ୍ଦାଳକ ଋଷିଙ୍କ ପୁଅ ସୌରା ରାଜା କହୁଛନ୍ତି, ପ୍ରମାଣ ଦଉଛନ୍ତି ସୌରା ରାଜା ମୁଁ। ଯଦି ତମେ ମୋ ରାଜା, ତମେ ବଣରେ କୋଉଠି ନା କୋଉଠି ଥିଲ, ମୁଁ ତ ଭାବିଲି ବୋଧେ ବାଘ ଭାଲୁ କୁଆଡେ ଖାଇକିରି କଣ ହଜମ କରିସାରିଲେଣି। ତମେ ଏତେ ଦିନ ପରେ କେମିତି ତମର ସ୍ତ୍ରୀ କଥା ମନେ ପଡିଲା? ଇଏ ଶବର ପଲ୍ଲୀ ଭିତରେ ପଶିକିରି ତମେ ଯାହାକୁ ମନ ତାକୁ କହିବ ମୋ ସ୍ତ୍ରୀ ବୋଲି। ମା, ଆଜି ସ୍ୱାମୀ ପଣିଆ ଛଡେଇବା ମା, କେବଳ ଖୁସି ପାଇଁ, ମନୋରଞ୍ଜନ ପାଇଁ, ଏଇ ଯୋଉ ଦର୍ଶକ ମାନଙ୍କ ଖୁସି ପାଇଁ ଆମେ କଳି କରିବା। ତା ଅର୍ଥ ନୁହଁ ଯେ ଆମେ ପୁରା ବାଡିଆ ବାଡି ହେଇକି ରକ୍ତ ବାହାର କରିବା, ସେଇଆ ନୁହଁ। ସେମିତି ଯଦି ହବ ତାହେଲେ ମୁଁ ବନ୍ଦ କରିଦେବି। ସେମିତି କିଛି ଅଛି କି?
ନାଇଁ ସାର୍।
ପୁଅ, ସେମିତି କିଛି ଅଛି?
ନାଇଁ ସାର୍।
କେବଳ ଖୁସି, ଯେମିତି ଦର୍ଶକ ହସି ହସି ଗଡିଯିବେ।
ଆଜ୍ଞା। ଆଜ୍ଞା ସାର୍।
ମା ଟିକେ ଆସିଲେ, ମାରେ ଆସିଲେ ଟିକେ। ସେ କେମିତିଆ ରଜା, ଏବେ ଖଜା ଖୋଇଦବା ତାଙ୍କୁ।
ମୋ ତାପସ ଡାର୍ଲିଂ, I love.
ଆଲୋ ମୋ ଧନ, ଆଇଡ଼ିକା ତୋତେ ଗୁଲଗୁଲା ରସଗୋଲା ଦେବି।
ତମେ ତ ହିଷ୍ଟ୍ରିଆ ହେଇଗଲାଣି ମୋ ଦୀପା ଦିଦି ପାଖରେ ପଡୁକି।
ଆଉ ତୋତେ ଦେଖିନା ତ ମୋର ହିଷ୍ଟ୍ରି ଉଠି ଯାଉଛି, ଆଉ କରିବି କଣ?
ଏ ଝିଅ, କିଲ ଭୟ ବଲିଆ ହେଇକି କହୁଛି ହାଁ କିଲ, ଇଏ ଯଦି ଏତ ହିଷ୍ଟ୍ରିଆ ଧରିଛି, ଏ ଦୀପାକୁ ଆଉ ହିଷ୍ଟ୍ରିଆ କରିଦେଲେ ହିଷ୍ଟ୍ରିଆ ହେଇକି ଜଙ୍ଗଲ ଜଙ୍ଗଲ ବୁଲୁଛି।
ଆଲୋ ନାନୀ, ଆଲୋ ନାନୀ,
ଆଁ ସେ ଆମକୁ କହିବ ମାଇପ ବେଲି।
ଖାଲି ଚୁପା ଛଡେଇ ଦବା।
ଚାଲ ମୋ। ଆରେ ମାନିଆ ବେଇମାନି ରେ ଜାବର ଛୁଆ, ମାନିଆ ବେଇମାନି ରେ ଜାବର ଛୁଆ, ପର ନାରୀ ଅବଳାକୁ ଡକାଇଲୁ ନିଆଁ, ପର ନାରୀ ଅବଳାର ଇଜ୍ଜତ ସାରିଲୁ, ଇଜ୍ଜତ ମହତ ତାର ସବୁ ସାରିଦେଲୁ, ଇଜ୍ଜତ ମହତ ତାର ସବୁ ସାରିଦେଲୁ। ରେ ବଣ ଭାଲୁ ତ ପିଠି କରୁଛି ସତରେ ଗଲୁ, ସାଲା ନାଦି ଦେବି ଦୁଲୁ ଦୁଲୁ, ସାଲା ନାଦି ଦେବି ଦୁଲୁ ଦୁଲୁ ରେ ବଣ।
ଏ ବାବୁ କୁଶ, ଆମ ସହିତ ତ ଯାହା କଳି ହେଲା ହେଲା, ମୋ ମାଇକିନା ଉପରେ ଉଠଉଛି କଥା। ନା ତୁଇ ଜାଣି ଯା, କଥାରେ ଅଛି, ସବୁ ଦେଖ କିନ୍ତୁ ପଛ ଦେଖନି। ଆଉ ତୁ କେତେ ତାମୁଡି ହଉଛୁ, ତା ସଗୁରା ଯା ତଞ୍ଛାଡ଼େ ତ ମରମ ଘର ତାତି ଯିବ।
ତମକୁ ନିଆଁ ଧରୁନି।
କେଣେ ଯାଇଥିଲୁ ଆଲୋ ବଜାରୀ, ସାସିଆ କଥା କହୁ କିପରି? ଏଇଆଡ଼େ ଆସେ, ଏଇଆଡ଼େ। ଲୋ ବାର ନାରୀ ହାରି ଓ ଠାରେ ରାଜି ନାହିଁ ମୋହରି। ଆ ଦେଖାଉ ଆଡ଼ା ବାଜିବ ଧରା, ଆଣ୍ଠୁ ଗଣ୍ଠି ତୋର ହୋଇବ ପୀଡ଼ା।
କାଟୁଛି।
ଆ ଭେଣ୍ଡା ଖୋଜୁଛୁ ଯୋଡ଼ାକୁ ଯୋଡ଼ା। ଆ ଭେଣ୍ଡା ଖୋଜୁଛୁ ଯୋଡ଼ାକୁ ଯୋଡ଼ା ଲୋ ବାନ୍ଧ।
ଶକୁନି ଖିଆରେ ଗାତ ପଶା, ଯେତେ କହିଲେ ବି ନ ଭାଷା। ମାରି ଗୁଲି ସାଲା ପୁରୁଷା, ସଞ୍ଜ ବେଳେ ସଉ ଖାଉ ତୁ ନିଶା। ଆରେ ନିରଠା ଅଇଁଠା ଜଟା ମାରିଦେବି ସାଲା ଠିଆ ଗୋଇଠା, ନିଶା ଛାଡ଼ିବ ଚିଲମ ଚେଠା। ନିଶା ଛାଡ଼ିବ ଚିଲମ ଚେଠାରେ କରୁ ଭଟା।
କିଲୋ ଆସିଅଲେଇ ଯାଉଛୁ କହି ବାନ୍ଧ ଗଠି କାଳି ବିଲେଇ, ତୁଇ ମତେ ଆଘଟା ଦେଉଛୁ ହେଉ ଖୁଡ଼େଇ ଦେବୀ ଗଳେଇ, ତୋ ବାପର ହେବି ମୁଁ ବଡ଼ ଦଇ।
ତୋ ମୁହଁକୁ ଲଜ୍ଜା ଲାଗୁନି, ପଛ ଦେଖଉଛୁ ଯେ, ଆଁ?
ଆ ତୁଇ ଜାଣିନୁ, ମୋର ପଛଟାକୁ ମୋର ଭାରି ପସନ୍ଦ।
ଆଉ
ହେଉ ଖୁଡ଼େଇ ଦେବୀ ଗଳେଇ, ତୋ ବାପର ହେବି ମୁଁ ବଡ଼ ଦଇ। କାହିଁକିନା ମତେ କରିଥିଲୁ କି ତମ ଅନା ତମ ସୁଲେଇ ପାରେ ପଚାରି ଦେବୁ ତା ସ୍ୱର କେମିତି।
ପାଇବନି।
ହାତର ଇଜତ ସାରିବି ନେଇ।
ପାଇବନି।
ଇଜତ ସାରିବି ନେଇ ଲୋ ବାନ୍ଧ।
ବାବା, ଇଏ ଶୁଣ ପୁଅ, ଇଏ ହେଲା ଆମ ପରିବାରର କଳି।
ଆଜ୍ଞା।
ଆମ ଘର କଳି।
ଆଜ୍ଞା।
ଆମେ ଘରେ ସ୍ୱାମୀ ସ୍ତ୍ରୀ କଳି ହେଲେ ବାହାର ଲୋକ କଣ କରିବେ?
ଆଜ୍ଞା।
ହସିବେନି?
ଆଜ୍ଞା ସାର୍।
ତାଙ୍କ ଘରେ ଶହ ଶହ କଳି ହଉଥିବ।
ଆଜ୍ଞା ସାର୍।
ଦିନକୁ 10 ଥର କଳି ହଉଥିବ। ଆମ ଘରେ ଯଦି 10 ଦିନରେ ଦିନେ କଳି ହେଲା, ସେ ହସୁଥିବେ, ତା ଘରେ ଆଜି କଳି ହଉଛି ସୌରା।
ଆଜ୍ଞା ସାର୍।
ବାପା ଦେଖି ଟିକେ ଗେଲ କରିକିରି ମିଳାମିଶା କରି ଘରକୁ।
ଆଲୋ ମୋ ହେ ମୋ ରସଗୋଲେଇ ମତେ କି ମାଇଲା?
ନା।
ମୋ ଗାଣ୍ଡ ଗୋଟେ ଚୁମାଟା ଦେ।
ଟଙ୍କା ତ ମାଡ଼ ମାରୁଛ।
ଶାଳୀ କଉରି ଶାଳୀ, ତୋ ଦେହରେ ଆଉ କଣ ଅଛି କିଲୋ?
ମୋ ତାପସ ଡାଲି ଖାଇଲ।
ତାହେଲେ ମତେ କି ଇଷ୍ଟ ନେବି ନ କର ମାନ ଆରେ দিব ଧନ। ଗୃହେ ତଳି ଯିବାର କରତନ। କବି ଭଜନ କର ଶ୍ରବଣ, କଳି ଝଗଡ଼ାରେ କି ପ୍ରୟୋଜନ? କଲି ଶରଣ ଦୋଷ ନ ଘେନ, ଗୀତା କହେ ଭାଗିରଥି ଅଜ୍ଞାନ। ଆ ଗୃହେ ଯିବା ମୋ, ଗୃହେ ଯିବା ମୋ।
ଧନ୍ୟବାଦ। ଆସନ୍ତୁ ସୁଲେଇପାଳ ସୌର ଆସନ୍ତୁ।